ଯାତ୍ରାପାର୍ଟି କରିବା ପରେ କାନ୍ଦୁଛନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଆଖିରେ ଲୁହ। ତେବେ ଆପଣମାନେ ଜାଣିଥିବେ, ରାଣୀ ପଣ୍ଡା ଯାହାଙ୍କୁ ସାରା ଓଡ଼ିଶାବାସୀ ବେଶ ଭଲ ପାଆନ୍ତି, ସେ ଏକ ଯାତ୍ରା ପାର୍ଟିର ମାଲିକାଣୀ ହୋଇଛନ୍ତି। ସେ ନିଜେ ଏକ ଅନୁଷ୍ଠାନ ତିଆରି କରିଛନ୍ତି। ତେବେ ଏହି ନୂଆ ଅନୁଷ୍ଠାନକୁ ନେଇ ସମସ୍ତେ ଓଡ଼ିଶାବାସୀ ବେଶ ଉତ୍ସାହିତ ଥିବା ବେଳେ ରାଣୀ ପଣ୍ଡାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ତେବେ ରାଣୀ ପଣ୍ଡା କାହିଁକି କାନ୍ଦିଲେ, ରାଣୀ ପଣ୍ଡାଙ୍କ ଲୁହ ପଛର କାରଣ କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, କାରଣ ରାଣୀ ପଣ୍ଡା ହେଉଛନ୍ତି ଗରିବଙ୍କ ସୁଖ ଦୁଃଖର ସାଥୀ। ସେ ଯେତେବେଳେ ଏତେ ବଡ଼ ଦାୟିତ୍ୱ ମୁଣ୍ଡକୁ ନେଇଛନ୍ତି, କେଉଁଭଳି ଭାବରେ ସେହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିବେ, ସେ ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ କାନ୍ଦି ପକାଇଥିଲେ। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ରାଣୀ ପଣ୍ଡା କହିଥିଲେ, 150 ପରିବାର ଯେପରି ହସ ଖୁସିରେ ଚଳିବେ, ମୁଁ ଯେଉଁଭଳି ଭାବରେ ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲାଇ ପାରିବି, ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ମୋତେ ସେତିକି ଶକ୍ତି ଦିଅନ୍ତୁ। ଆଉ ଏତିକି କହିବା ବେଳେ ରାଣୀ ପଣ୍ଡାଙ୍କ ଆଖିରୁ ଧାର ଧାର ଲୁହ ବୋହି ଆସିଥିଲା।